ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ମାଣ୍ଡାଡଙ୍ଗରି ଗାଁ। ଏହି ଅଞ୍ଚଳ ଝରିଗାଁଠାରୁ ମାତ୍ର 8 କିଲୋମିଟର ଦୂର। ହେଲେ ଗାଁକୁ ରାସ୍ତାଟିଏ ନଥିବାରୁ ଖଟିଆରେ ବୁହା ହୋଇ ଆସୁଥିବା ଗର୍ଭବତୀ ଜଣକ ରାସ୍ତାରେ ଖଟିଆ ଉପରେ ହିଁ ପ୍ରସବ କରିବା ଭଳି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ତେବେ ଏହି ମାଣ୍ଡାଡଙ୍ଗରି ଗାଁର ବିଷ୍ଣୁ ସାଆନ୍ତାଙ୍କ ସ୍ତ୍ରୀ ପରମା ସାଆନ୍ତାଙ୍କୁ ସକାଳୁ ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା। ହେଲେ ଗାଁକୁ ରାସ୍ତା ନଥିବା ଲାଗି ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଖଟିଆ ହେଲା ଏକମାତ୍ର ଭରସା। ଭାର କରି ଲୋକେ ବୋହି ଆଣିଲେ 4 କିଲୋମିଟର। ହେଲେ ଅଧା ବାଟରେ ମହିଳା ଜଣକ ଖଟିଆ ଉପରେ ହିଁ ଜନ୍ମ କରିଥିଲେ ଏକ ପୁତ୍ର ସନ୍ତାନ। ପରେ ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବା ପରେ ପ୍ରସୂତି ମହିଳା ଜଣକୁ ସେହି ଖଟିଆରେ ଝରିଗାଁ ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ବୋହି ଆଣିଥିଲେ ଏବଂ ସେଠାରୁ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ବାରମ୍ବାର ଖଟିଆରେ ଗର୍ଭବତୀ ମହିଳା ବୁହା ହେବା ଘଟଣା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବାକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଏହି ଘଟଣା ପରେ ଜିଲ୍ଲାର ଅଧିକାଂଶ ଲୋକଙ୍କ ମୁହଁରେ ଗୋଟିଏ କଥା ଯେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପଞ୍ଚାୟତରାଜ ବିଭାଗ ଓ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ମଧ୍ୟରେ କୌଣସି ସମନ୍ୱୟ ନାହିଁ। ତେଣୁ ଏହି ଗାଁରେ ବସବାସ କରୁଥିବା ଲୋକେ ସାଧାରଣ ଅଧିକାରଠାରୁ ବଞ୍ଚିତ ଓ ଗାଁକୁ ରାସ୍ତାଟିଏ ତିଆରି କରିବାରେ ବିଫଳ ହୋଇଛନ୍ତି ପ୍ରଶାସନ।
ଡେଲିଭରି ଥିଲା ତ ସେଟା ନେଉଥିଲୁ ଆଉ ମେଡ଼ିକାଲରେ। ରାସ୍ତାଘାଟ ତ ଭଲ ନାହିଁ, ଗାଡ଼ି ଘୋଡ଼ା ଆସୁନି ଆଉ ସେଥିପାଇଁ ବୋହିକିରି କଟରେ ବୋହିକିରି ନେଇଥିଲୁ। ନେଉ ନେଉ ବାଟରେ ଭଲ ହେଇଗଲା, ବାଟରେ ପୁଅ ଗୋଟେ ହେଇଗଲା।
ଖଟିଆରେ ନାହିଁ, ଆମର ଷ୍ଟ୍ରେଚରରେ ଆଣିଛୁ ନା, ଷ୍ଟ୍ରେଚର ଅଣାହେଇଛି। ଏଠି ତ ଆମର ସୁବିଧା ନାହିଁ। ମାଆଟାକୁ ଆଶା ଆଣିକି ବୁଝେଇଥିଲା, ଚାଲ ମା ଗୃହରେ ରଖିଦେବୁ, ଆମେ ବାରମ୍ବାର କହିଛୁ, କିନ୍ତୁ ସିଏ ତାଙ୍କର ଘରର ଅସୁବିଧା ପାଇଁ ମୁଁ ଯିବି ନେଇ କହିଲା। ହେଲେ ମୋର ଆଜି ଇମ୍ୟୁନାଇଜେସନ୍ ଥିଲା ତ, ହେଲେ ମୁଁ ଆସିକି ଦେଖିଲା ବେଳକୁ ସେ ମାଆଟାକୁ ଖୋଜିଲି, ନାହିଁ ପେନ୍ ହେଉଛି କହିଲା ବେଳକୁ ମୁଁ ତା ପାଖକୁ ଯାଇକି ଦେଖିଲି ପେନ୍ ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର ପଠେଇକି, ଆମର ଇଏ ମାଘମଦୁଲି ରହୁଛି ଷ୍ଟ୍ରେଚରଟା, ତେଣୁ ମାଘମଦୁଲିରୁ ଷ୍ଟ୍ରେଚର ଆଣିକି ଏଠି ବୋହିବା ପାଇଁ ବ୍ୟବସ୍ଥା କଲି। ହେଲେ ମାଘ ମାଣ୍ଡଡୁଙ୍ଗୁରି ଏଠୁ 2 କିଲୋମିଟର ମୁଡ଼ିଗୁଡ଼ାକୁ, ସେଠୁ ଆସିଲେ ମାଣ୍ଡଡୁଙ୍ଗୁରିରୁ ଆସିଲେ ମୁଡ଼ିଗୁଡ଼ାକୁ, ମୁଡ଼ିଗୁଡ଼ା ପାଖରେ ଘର ପାଖରେ ଯେମିତି ଡେଲିଭରି ହେଇଗଲା, ଏଠି ରଖିଛନ୍ତି ଘର ପାଖରେ। ଆଉ ତାର ମୁଣ୍ଡ ବୁଲାଉଛି ବୋଲି ମୁଁ ତାକୁ ମେଡ଼ିକାଲକୁ ରେଫର୍ କରୁଛି। ପୁଅ ତାର ପୁଅଟା ହେଇଛି, ପୁଅର ଭଲ ସଚେତନ ଭଲ ଅଛି, କିନ୍ତୁ ମାଆର କଣ୍ଡିସନ୍ ଟିକେ ଅଲଗା ଖରାପ ଅଛି। ଏବେ 102 ଗାଡ଼ିରେ ଆମେ ଫୋନ୍ କରିଛୁ, ତାକୁ ମେଡ଼ିକାଲକୁ ନେବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।